ଯିଏ କେବଳ ଆପଣାର ଭଲ ଚାହେଁ ସେ ଦୁର୍ଯ୍ୟୋଧନ ଅଟେ। ଯିଏ ଆପଣଙ୍କର ଭଲ ଚାହେଁ ସେ ଯୁଧିଷ୍ଠିର ଅଟନ୍ତି। ଯିଏ ସମସ୍ତଙ୍କର ଭଲ ଚାହେଁ ସେ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। କେବଳ ନିଜର ଭଲ ଚାହୁଁଥିବା ବ୍ୟକ୍ତି ପାପାତ୍ମା ଅଟନ୍ତି, ନିଜ ଲୋକଙ୍କର ଭଲ ଚାହୁଁଥିବା ବ୍ୟକ୍ତି ପୁଣ୍ୟାତ୍ମା ଅଟନ୍ତି ଏବଂ ସମସ୍ତଙ୍କର ଭଲ ଚାହୁଁଥିବା ବ୍ୟକ୍ତି ପରମାତ୍ମା ଅଟନ୍ତି। ଦୁର୍ଯ୍ୟୋଧନ ପାପାତ୍ମା ଅଟେ, ଯୁଧିଷ୍ଠିର ପୁଣ୍ୟାତ୍ମା ଅଟନ୍ତି, ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅଟନ୍ତି। ଏଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣ କ'ଣ ପାପାତ୍ମା, ପୁଣ୍ୟାତ୍ମା ନା ପରମାତ୍ମା? ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଡିସେମ୍ବର 21 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ବା ପିଲାମାନଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ମେ 20 ତାରିଖରୁ ଜୁନ୍ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କର ସ୍ୱଭାବ, ଚରିତ୍ର, ଭାଗ୍ୟ, ଭବିଷ୍ୟତ, ବ୍ୟକ୍ତିତ୍ୱ କେମିତି ରହିବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ବହୁ ଜଣଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, କଲିଗ୍ସ, ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ରହିଲେ, ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ରହିଲେ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ସେମାନେ ବି ଜାଣନ୍ତୁ ତାଙ୍କର ପିଲା ଯଦି ଏଇ ମାସରେ ଜନ୍ମଗ୍ରହଣ କରିଥାଏ ମେ 20 ତାରିଖରୁ ଜୁନ୍ 20 ତାରିଖ ମଧ୍ୟରେ, ତାହେଲେ କେମିତି ରହିବ ତାର ସ୍ୱଭାବ, ଚରିତ୍ର, ଭାଗ୍ୟ, ଭବିଷ୍ୟତ ଆଉ ବ୍ୟକ୍ତିତ୍ୱ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ମେ 20ରୁ ଜୁନ୍ 20 ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଳ୍ପନାଶୀଳ, ସାହିତ୍ୟ ପ୍ରେମୀ ହେବା ସହିତ ତୀବ୍ର ବୁଦ୍ଧିସମ୍ପନ୍ନ ହୋଇଥାନ୍ତି। କିନ୍ତୁ ମାନସିକ ଅସ୍ଥିରତା କାରଣରୁ ଏମାନେ ଅନେକ କାର୍ଯ୍ୟ ପୂରଣ କରିପାରନ୍ତି ନାହିଁ। ମସ୍ତିଷ୍କ ଚଞ୍ଚଳ ହୋଇଥିବାରୁ କୌଣସି ଏକ କଥା ବା ବିଷୟ ଉପରେ ମନ ସ୍ଥିର ରୁହେ ନାହିଁ। ଏମାନଙ୍କ ଜୀବନରେ ଲାଭ କିମ୍ବା କ୍ଷତି ଆକସ୍ମିକ ରୂପରେ ହିଁ ଆସିଥାଏ। ଯଦି ସ୍ଥିର ମନରେ କୌଣସି କାର୍ଯ୍ୟ ଏମାନେ ସମ୍ପାଦନ କରନ୍ତି, ତେବେ ନିଶ୍ଚିତ ସଫଳତା ପାଇପାରିବେ। ଚିତ୍ତବୃତ୍ତି କ୍ଷଣ କ୍ଷଣ ବଦଳୁଥିବାରୁ କେବେ ଏମାନେ ସାହସୀ ତ କେବେ ଡରକୁଳା ସ୍ୱଭାବର ଅଟନ୍ତି। ଏମାନେ କଳ୍ପନାଶୀଳ ମଧ୍ୟ ଅଟନ୍ତି। ପରିସ୍ଥିତିକୁ ଚାହିଁ ଖୁବ୍ ଶୀଘ୍ର ଏମାନେ ବଦଳି ଯାଇପାରନ୍ତି। କୌଣସି ବିଷୟରେ ଗଭୀର ଚିନ୍ତା କରିବା ଏମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ମାନସିକ ଚିନ୍ତା କରିବା ଦ୍ୱାରା ସ୍ୱାସ୍ଥ୍ୟହାନି ଘଟିଥାଏ। ଟିକିଏ କଥାରେ ଅଭିମାନ କରିବା ଏମାନଙ୍କର ପ୍ରଧାନ ଦୋଷ ଅଟେ। ବିନୋଦ ସ୍ୱଭାବ ହୋଇଥିବାରୁ ସମସ୍ତଙ୍କ ସହ ହସଖୁସିରେ ବାର୍ତ୍ତାଳାପ କରିବାକୁ ଏମାନେ ପସନ୍ଦ କରନ୍ତି। ତ ଏମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ବାଦାମୀ। ଶୁଭରତ୍ନ ଏମାନଙ୍କ ପାଇଁ ପାନ୍ନା, ହ୍ୱାଇଟ୍ ସାଫାୟର ଆଣ୍ଡ ଡାଇମଣ୍ଡ। ଯଦି ମେ 20ରୁ ଜୁନ୍ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବେ, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ବାଦାମୀ। ଶୁଭରତ୍ନ ଆପଣଙ୍କ ପାଇଁ ପାନ୍ନା, ହ୍ୱାଇଟ୍ ସାଫାୟର, ଡାଇମଣ୍ଡ। ତା ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।